ତ ଲାଇଫ୍ରେ ବେଳେବେଳେ କ'ଣ ହୁଏ ନା, ମୁଁ ଯେତିକି ଲୋକଙ୍କ ସହିତ ମିଶିଛି କି ଯେତିକି ଲୋକଙ୍କ ସହିତ ଜାଣିଛି, ତ ଲୋକମାନେ ଭାବନ୍ତି ଯେ ମୁଁ ବେଳେବେଳେ ଏମିତି କିଛି କରିବି ଯେ ରାତାରାତି କରୋଡ଼ପତି ହେଇଯିବି। ଆଉ ଯେମିତି ମାନେ ମୋ ପାଠପଢ଼ା ସରିଗଲା, ପାଠପଢ଼ା ସରିଗଲା ପରେ ଗୋଟେ ଭଲ ଚାକିରିଟା କରିଦେବି, ମୋ ପାଖରେ ପୁଳାଏ ପଇସା ରଖିଦେବି, ପୁଳାଏ ପଇସା ରଖିକି ଶାନ୍ତିରେ ବସିବି। ଆକ୍ଚୁଆଲି ଲାଇଫ୍ଟା ଶାନ୍ତି ନୁହଁ। ଲାଇଫ୍ଟାରେ ଆକ୍ଚୁଆଲି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ମୁଁ ଯେତିକି ଦେଖିଛି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ଷ୍ଟ୍ରଗଲ୍ କରିବା ପଛରେ ନା ତୁମକୁ ସେତିକି ତୁମ ମୁଣ୍ଡରୁ ସେତିକି ଝାଳ ବାହାରିଥିବା ଦରକାର, ଯେଉଁଟାକି ତୁମର ଆସିକି ତୁଣ୍ଡରେ ବାଜୁଥିବ। ମୁଣ୍ଡର ଝାଳ ଯେତେବେଳେ ଆସିକି ତୁଣ୍ଡରେ ବାଜିବ, ସେତେବେଳେ ତୁମେ ଜାଣିବ ଯେ ତୁମ ଲାଇଫ୍ରେ କିଛି ସକ୍ସେସ୍ ହେଲ। ଆଉ ତୁମେ ସେତିକି ଷ୍ଟ୍ରଗଲ୍ କଲେ ହିଁ ତୁମକୁ ସେ ତା ଅନୁସାରେ ସେମିତି କିଛି ତୁମକୁ ମିଳିବ, ଯେଉଁଟା ଭଗବାନ ତୁମ ପାଇଁ ରଖିଛନ୍ତି। ଆଉ ସେଇଭଳିଆ କିଛି ନା କିଛି ଗୋଟେ ଛୋଟ ମୋଟ ଷ୍ଟ୍ରଗଲ୍ କରିକି ମୁଁ ମୋ ଲାଇଫ୍କୁ ବହୁତ ଷ୍ଟ୍ରଗଲ୍ରୁ ବାହାର କରିକି ଆଜି କିଛି ନା କିଛି ଟିକେ ଭଲ ବାଟକୁ ଆସିଛି, ଯେଉଁଠିକି ମୁଁ ଶାନ୍ତିରେ ବର୍ତ୍ତମାନ ଟିକେ ଅଛି। ତ ଆପଣମାନେ ବି ସେଇଭଳିଆ ଚିନ୍ତାଧାରାରୁ ଟିକେ ଦୂରେଇ ରୁହନ୍ତୁ। ଲାଇଫ୍ରେ କିଛି କଷ୍ଟ କରିବାକୁ ପଡ଼ିବ। ତ ଡେରି କରିବାନି, ଚାଲ ଆଜିର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା, ଚାଲ।
ହାତ ଟେକି କୁହ ଜୟ ଜଗନ୍ନାଥ।
ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ଆଶା କରୁଛି ସେମିତି ଭଲରେ ଥାନ୍ତୁ। ଆଜିର ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ହେବ, ମାନେ ବହୁତ ପିଲା ମୋତେ ମେସେଜ୍ କରିଛନ୍ତି ଯେ ଭାଇ, ତୁମ ବ୍ଲଗ୍ରେ କାହିଁ ବ୍ଲଗ୍ ଆସୁନି, ବହୁତ ଦିନ ହେବ ବ୍ଲଗ୍ ପଡ଼ିନି ଚ୍ୟାନେଲରେ। ତ ବହୁତ ଟେନସନ୍ରେ ଟିକେ ଚାଲିଥିଲା, 4-5 ଦିନ କି 10 ଦିନ ଭଳିଆ ହେବ ବ୍ଲଗ୍ କରାହେଉନଥିଲା। କ'ଣ ପାଇଁ ନା ଆକ୍ଚୁଆଲି ମୋର ଅଲଗା ମୋ ବିଜନେସ୍ ସେକ୍ଟରରେ କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା, ତ ମୁଁ ସେପଟେ ଟିକେ ଟେନସନ୍ରେ ଥିଲି। ଆଉ ସେକେଣ୍ଡରେ ହେଉଛି, ଆଜିର ଥମ୍ବନେଲ୍ ଦେଖିକି ଜାଣିପାରୁଥିବ ଯେ କେଉଁ ଭିଡ଼ିଓ ଉପରେ କଥା ଯାଉଛି। ତ ଜିନିଷ ହେଉଛି କ'ଣ ନା, ଆମେ ଗୋଟେ ଛୋଟିଆ ମୋଟିଆ ପୁଷ୍ପା, ଯେଉଁ କ୍ୟାପ୍ଟେନ୍ ଓଡ଼ିଶା ପୁଷ୍ପା ଆଉ ମୁଁ ଆକ୍ଚୁଆଲି ଆମେ ମିଶିକି ଦୁଇ ଜଣ ଆଗ ବନେଇଛୁ ଗୋଟେ ଛୋଟ ଷ୍ଟୁଡ଼ିଓ, ଯେଉଁଥିରେ କି ମାନେ ଆମେ ରିଲ୍ସ ଫିଲ୍ସ କିମ୍ବା ଭିଡ଼ିଓ ଫିଡ଼ିଓ କଲା ପାଇଁ ମାନେ ବହୁତ ଅସୁବିଧା ହେଉଥିଲା। ତ କିଛି ପୂର୍ବରୁ କହୁଥିଲି ଯେ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିବାକୁ ପଡ଼େ। ତ ଅଲରେଡ଼ି ଆମେ ବହୁତ ଦିନ ହେବ ଚିନ୍ତା କରୁଥିଲୁ ଯେ ଗୋଟେ କରିବା, କ'ଣ ଗୋଟେ କରିବା, ଷ୍ଟୁଡ଼ିଓ ଫୁଡ଼ିଓ ଗୋଟେ କରିବା। ଜାଗା ବି ଠିକ୍ରେ ମିଳୁନଥିଲା। ତ ଆଜିକାଲି ତ ଆପଣମାନେ ଜାଣିଛନ୍ତି ଯେ ଭୁବନେଶ୍ୱରରେ ଗୋଟେ ଘର ଭଡ଼ା ନେଇକି ତାକୁ ମେଣ୍ଟେନ୍ କରିକି ଓନର୍ମାନଙ୍କ ସହିତ ସେତିକି ମିଶିକି ତାଙ୍କୁ ସେତିକି ରଖିକି ପାଖରେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଗୋଟେ ଘର କରିକି ତା ଭିତରେ କରିବାକୁ ପଡ଼େ। ତ ବହୁତ ଜିନିଷ ଖୋଜାଖୋଜି ପରେ ଆକ୍ଚୁଆଲି ପୁଷ୍ପାର ଯେଉଁ ଘର ଥିଲା, ତ ପୁଷ୍ପା ଘର କ'ଣ ନା ତାଙ୍କର ଆକ୍ଚୁଆଲି ଯେଉଁ ପୁରୁଣା ଘର ଅଛି, ତ ସେ ପୁରୁଣା ଘରେ କ'ଣ ହେଇଛି ନା ତାଙ୍କର ଜଣେ ଭଡ଼ାଟିଆ ରହୁଥିଲେ। ତ ସେ ତାଙ୍କର ଘର ଛାଡ଼ିଦେଲା ପରେ ତାଙ୍କର ଗୋଟେ ରୁମ୍ ଫାଙ୍କା ହେଇଥିଲା। ତ ଆଣ୍ଟି ଭାବୁଥିଲେ ଯେ ରୁମ୍କୁ ଦେଇଦେବେ ଭଡ଼ା। ତ ଆଣ୍ଟିଙ୍କୁ ବହୁତ ରିକ୍ୱେଷ୍ଟ ପୁଷ୍ପା ବି କରିଛି ଆଉ ମୁଁ ବି କରିଛି। ତ ବହୁତ ରିକ୍ୱେଷ୍ଟ କଲା ପରେ ଆଣ୍ଟି ଯାହା ହଉ ଖୁସି, ମାନେ ଖୁସିରେ ରାଜି ହେଇଗଲେ ଯେ ହଉ ଠିକ୍ ଅଛି, ପିଲାମାନେ ଯାହା କରୁଛ ଗୋଟେ କର, କିନ୍ତୁ ଯାହା ବି କରିବ ଭଲ କରିବ। ତ ଆମେ ତାଙ୍କ ଏକ୍ସପେକ୍ଟେସନ୍ ବି ଭାଙ୍ଗିବୁନି, ଯାହା ବି ହେବ ସବୁ ଭଲ ହେବ। ତ ଏବେ ପାଇଁ କ'ଣ ନା ଛୋଟିଆ ମୋଟିଆ ଗୋଟେ ଷ୍ଟୁଡ଼ିଓ ବନା ହେଇଛି। ବହୁତ ମାନେ ଆପ୍ରୋକ୍ସିମେଟଲି କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି ସେ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ଯାହା ବି କରାହେଇଛି କିଛି ନା କିଛି ଆପଣମାନଙ୍କ ପାଇଁ କରାହେଇଛି, ଯେଉଁ ଜିନିଷଟା କି ଆପଣମାନେ ଦେଖିବେ, ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓଟା ଦେଖିବା ପାଇଁ। ତ ସେଇ ମୋଟିଭ୍ ରଖିକି ଆମେ ଆପଣମାନଙ୍କୁ ଗୋଟେ ଭଲ କଣ୍ଟେଣ୍ଟ ଦେବୁ ବୋଲି ଆମେ ଆମ ନିଜ ଷ୍ଟୁଡ଼ିଓ ଗୋଟେ ବନେଇଛୁ। ଆଉ ଷ୍ଟୁଡ଼ିଓ ବି ଏତେ ବଡ଼ ବଡ଼ ଆମେ ୟୁଟ୍ୟୁବର୍ ହେଇନାହୁଁ। ଯଦି ତୁମମାନଙ୍କ ଭଲ ପାଇବା ଆମ ସହିତ ରହିବ, ତାହେଲେ ଆମେ ସେତିକି ଆଗକୁ ଆହୁରି ଯିବୁ। ଆଉ ଖାସ୍ କରିକି କହୁଛି, ଯଦି ଆପଣମାନେ ମୋତେ ଯେତିକି ବି ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବି ବହୁତ thanks. ଆଉ ଯେଉଁମାନେ କରିବେ ବି ମୋତେ ଲାଗୁଛି ତାଙ୍କ ପାଇଁ ବି ଆହୁରି ବହୁତ ବହୁତ ଧନ୍ୟବାଦ। ତ ମୁଁ ଚାହୁଁଛି ଯେ ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ। ଯେତେ ଭଲ ପାଇବା ଦେବେ ଆମକୁ ମାନେ ସେତେ ମୋଟିଭେସନ୍ ମିଳିବ ଯେ ଆମେ ସେତିକି ମୋଟିଭେଟ୍ ହେଇକି ଆପଣଙ୍କ ପାଇଁ ସେତିକି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କଣ୍ଟେଣ୍ଟ ଉପରେ ଆଣିବାକୁ ଚେଷ୍ଟା କରିବୁ। ତ ସେଇ ଯେଉଁ ରେଡ଼୍ କଲର୍ ବଟନ୍ଟା ଥିଲା, ରେଡ଼୍ କଲର୍ ବଟନ୍ଟା ଏବେ ହ୍ୱାଇଟ୍ ହେଇଯାଇଛି, ସେଠି ସବସ୍କ୍ରାଇବ୍ ଲେଖା ହେଇଛି। ସେଇଠି ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଆଉ ବହୁତ ସାରା ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ କିଛି ବି କହିବିନି। ତୁମମାନଙ୍କ ଭଲ ପାଇବା ମୋ ସହିତ ଯେମିତି ଅଛି, ଆହୁରି ଭଲ ପାଇବା ପାଇପାରି, ମାନେ ଆହୁରି ଭଲ ପାଇବା ପାଇବି ବୋଲି ବି ମୋତେ ବହୁତ ଇଚ୍ଛା ଅଛି। ମାନେ ମୁଁ ବି ଜାଣିଛି ମୋତେ ଆହୁରି ଭଲ ପାଇବା ମିଳିବ। ବହୁତ ଡିସ୍କସନ୍ କଲା ପରେ ଆମେ ଷ୍ଟୁଡ଼ିଓଟା ବନେଇଥିଲୁ। ଷ୍ଟୁଡ଼ିଓଟା ଆକ୍ଚୁଆଲି ବନେଇବାର କାରଣ କ'ଣ, ଷ୍ଟୁଡ଼ିଓ ଆମର ଏମିତି କିଛି ଆମେ ବାହାରେ ବ୍ଲଗ୍ କରୁ, ବାହାରେ ବି ବ୍ଲଗ୍ ହେବ। ମାନେ ଆମେ ଆମ ପାଖରେ ତ ଧନ ସୁନା କେହି ନାହାନ୍ତି ନା, ଆମେ ତ କାହାକୁ ଧରିକି ନିଜ ସ୍ତ୍ରୀ କହିକି ସ୍ତ୍ରୀକି ଦେଖେଇକି ଆମେ ଭିଡ଼ିଓ ବନେଇ ପାରିବୁନି, କି ଆମ ପାଖରେ ସେ କଣ୍ଟେଣ୍ଟ ବି ହେଇପାରିବନି ଆମ ଦ୍ୱାରା। ପାଡ଼ିଲେ ଛିଙ୍କିଲେ ଭିଡ଼ିଓ ଆମେ ବନେଇ ପାରିବୁନି। ଆପଣ ଅଲରେଡ଼ି ମୋ ଚ୍ୟାନେଲକୁ ଯାଇକି ସବୁ ଭିଡ଼ିଓ ଦେଖିପାରିବେ ଯେ ଏ ଟୁ ଜେଡ଼୍ ଯେତେ ବି ଭିଡ଼ିଓ ଅଛି, କିଛି ନା କିଛି ସେଥିରୁ ଆପଣଙ୍କୁ ଶିଖିବାକୁ ମିଳିବ। ୟା ଦ୍ୱାରା ଆପଣ ଲାଇଫ୍ରେ ଷ୍ଟ୍ରଗଲ୍ କେମିତି କରିବେ, କି ଷ୍ଟ୍ରଗଲ୍ କେମିତି, ଜର୍ଣ୍ଣିଂରେ ଷ୍ଟ୍ରଗଲ୍ କେମିତି ହୁଏ, କି କୌଣସି ଭଲ ଭଲ ଜାଗା ଆପଣଙ୍କୁ ନେଇକି ଦେଖେଇଛି। ତ ଯେତିକି ବି ମୋ ଦ୍ୱାରା ସମୟ ବାହାର କରିକି ମୁଁ କରିପାରିଛି ଆପଣମାନଙ୍କୁ ଦେଖିବା ପାଇଁ, ସେତିକି ଆପଣଙ୍କ ପାଇଁ ମୁଁ କରିଛି। କିନ୍ତୁ ଜିନିଷ ହେଇଛି କ'ଣ ନା, ଆମେ ଯେତେବେଳେ ଷ୍ଟୁଡ଼ିଓ କରିବା ପୂର୍ବରୁ ପୁଷ୍ପାକୁ ମୋର ଭାବିଲୁ, ତ ତା ପୂର୍ବରୁ ବହୁତ ଲୋକ ମାନେ ଆମ ସହିତ ଆସିଲେ, ସଡ଼ନଲି ମିଶିଲେ, ବହୁତ ପ୍ରକାର ଆଶା ଦେଖେଇଲେ। ତ ସେ ଆଶା ତାଙ୍କର, ମାନେ ତାଙ୍କର କଥା ଆମ ପାଇଁ ଗୋଟେ ଆଶା ଥିଲା। ସେ ଆଶା ଯେତେବେଳେ ଆଶା ହେଇକି ରହିଗଲା, ତ ସିଏ ତାଙ୍କ ଲାଇନ୍ରେ ଯେତେବେଳେ ଫାଇଦା ପାଇଗଲେ ଆମ ପାଖରୁ, ତ ସିଏ ସେତେବେଳେ ତାଙ୍କ ଲାଇନ୍ରୁ କଟିଗଲେ। ତ ତେଣୁକରି ଆମେ ଡିସାଇଡ଼୍ କଲୁ ଯେ ଆମେ ଆମର ନିଜ ଗୋଡ଼ରେ କିଛି ଗୋଟେ କରିଦେବା ଅଲଗା, ଦେନ୍ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଏବେ ଚାଲ ଟିକେ ଷ୍ଟୁଡ଼ିଓଟା ଟିକେ ଦେଖିଦିଅ କେମିତି କ'ଣ ଲାଗୁଛି। ଷ୍ଟୁଡ଼ିଓ ଦେଖି ସାରିଲା ପରେ ଟିକେ କଥା ହେବି, ତାପରେ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଠିକ୍ ଅଛି, ଚାଲ ଦେଖ। ଷ୍ଟୁଡ଼ିଓଟା ଏମିତି କିଛି ବନା ହେଇଛି। ଏଇଟା ହେଲା ଗୋଟେ ମାଇକ୍ ସେଟଅପ୍, ଯେଉଁଟାକି ଆମେ ମାଇକ୍ରେ ୟୁଜ୍ କରୁ। ଏଇଟା ଗୋଟେ ହେଉଛି ଛୋଟ ରିଙ୍ଗ ଲାଇଟ୍, ଏଇଟା ଗୋଟେ ବଡ଼ ରିଙ୍ଗ ଲାଇଟ୍, ଏଇଟା ଗୋଟେ ଟେବୁଲ୍ କିଣା ହେଇଛି, ଗୋଟେ ଚେୟାର ବି କିଣା ହେଇଛି, ହେଲା। ଆଉ ଏଇଟା ରହିଲା ଟୋଟାଲ୍ ପୁଷ୍ପାର, ଯେହେତୁ ଏଇଟା ଘର, ତ ପୁଷ୍ପାର କିଛିଟା କିଛି ତାର ଯେଉଁ ମୋଟୋ ବ୍ଲଗ୍ର ହେଲମେଟ୍ ଅଛି, ତା ବ୍ୟାଗ୍ ଅଛି। ଏଇଠି ବି ତାର ଦେଖିପାରୁଥିବ ତାର କ୍ୟାମେରା ଫ୍ୟାମେରା ସବୁ ସେଟଅପ୍ ଆମର, ମାନେ ଯାହା ଯାହା ବି ଆମେ କ୍ୟାମେରା ୟୁଜ୍ କରୁ, ଗୋପ୍ରୋ, DSLR ଫିଏସ୍ଏଲ୍ଆର୍ ସବୁ କ୍ୟାମେରା ଆମର ଏଇଠି ଅଲରେଡ଼ି ଅଛି। ଆଉ ଏଇଟା ରୁମ୍ଟା ଏମିତି କିଛି ଦେଖାଯାଉଛି। ତ ଏପଟେ ଆମର ସବୁଆଡ଼େ ଲାଇଟ୍ ଫାଇଟ୍ ସେକ୍ସନ୍ ଲାଗିଯାଇଛି। ଆଉ ଏଇଟା କାଳେ ଲାଇନ୍ କଟିଯିବ ଭିଡ଼ିଓ ପାଇଁ, ତା ପାଇଁ ବି ଥୁଆ ହେଇଛି ଇନଭର୍ଟର। ଆଉ ଏଇଟା ଗୋଟେ ଏକ୍ସଟ୍ରା ଆଡ଼ିସନାଲ୍ ଲାଇଟ୍ କରାହେଇଛି, ଯେଉଁଟାକି ଦେଖିପାରୁଥିବ। ରୁମ୍ଟା ଟୋଟାଲ୍ ଦେଖ କେଉଁ ଭଳିଆ ଦେଖାଯାଉଛି। ତ ଏଇଭଳିଆ କ'ଣ ନା ଏସବୁ ଛୋଟ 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 ବହୁତ ପରିଶ୍ରମରେ, ବହୁତ ପ୍ଲାନିଂରେ ତାକୁ ବନା ହେଇଛି। ତ ପୁଷ୍ପା ନଥିଲା, ତ ପୁଷ୍ପା ଏବେ ଆସିକି ପହଞ୍ଚିଲା। କ'ଣ କିରେ?
ହଁ, ଚାଲିଛି।
ଏଇ ଗୋଟେ ଷ୍ଟୁଡ଼ିଓ ଟୁର୍ଟା କରୁଥିଲି ମୋ, ଦେଖନ୍ତୁ ମୋ ସବସ୍କ୍ରାଇବର ମାନେ, ଆଉ କ'ଣ।
ହଁ, ଚାଲ ଚାଲ।
ହେଲା, ତ ଅଲରେଡ଼ି ଭାଇମାନେ ବସିଥିଲେ। ତ କ'ଣ କହୁଛ ପୁନଇ?
କଣ କହିବି ଆଉ?
ଭିଡ଼ିଓଟା ଯେତେବେଳେ ବନଉଥିଲି ସେତେବେଳେ ଭଲ ଲାଗୁଥିଲା ତ? ମାନେ ମୋ କଥା ଆମ ସବସ୍କ୍ରାଇବ୍ ମାନଙ୍କୁ ଭଲ ଲାଗିବ ତ?
ନିହାତି ନିହାତି।
ହେଁ?
କଣ ଗୋଟେ ଛୋଟିଆ ଭିଡ଼ିଓ ବନେଇ ଦେଇଛ।
ଆରେ ମୁଁ ତୁ ନଥିଲୁ, ମୁଁ ଆଣ୍ଟି ଥିଲେ, ମୁଁ କହିକି ଆସିଲି। ମୁଁ କହିଲି ଆଣ୍ଟି ଷ୍ଟୁଡ଼ିଓକୁ ଯିବି, ଆଣ୍ଟି କହିଲେ ଯାଉନୁ, ମୁଁ ଆସିଲି।
କାଲିଠୁ ଏଠି ବାହାର ଲେଖା ନୋ ଏଣ୍ଟ୍ରି।
ହେଲା, ଟୋଟାଲ ଆସିଲି, ଆସିକି ତାପରେ ଏଠି ମାନେ ବସିଲି, ଭିଡ଼ିଓ ବନେଇଲି। ଆଣ୍ଟି କିଛି କହିବାର ନାହିଁ। ଆଣ୍ଟି ମୋତେ ଖାଲି କହିଲେ ଷ୍ଟୁଡ଼ିଓ ଯିବୁ, ଭିତରେ ଯିବୁ, ପୁଷ୍ପା ନାହିଁ, ପୁଷ୍ପା ଯାଇଛି ବାହାରକୁ। ବାହାରକୁ ମାନେ କ'ଣ, ତାଙ୍କ ଯୋଉ ଛୁଆଟା ବାହାରେ କ୍ରିକେଟ ଖେଳୁଥିଲା, ତାଙ୍କ ସହିତ ଯାଇ କ୍ରିକେଟ ଖେଳୁଥିଲା ବୋଧେ।
ଚାଲ ଖେଳିବି ନା।
ହେଲା, ତାଙ୍କମାନଙ୍କ ସହିତ ବସିକି କ୍ରିକେଟ ଖେଳୁଥିଲା। ମୁଁ କହିଲି ମୁଁ ଯାଉଛି ଭିଡ଼ିଓ ବନଉଛି। ତ ବାବୁ ଖେଳି ଖେଳିକି ଆସିକି ପହଞ୍ଚିଲେ, କ'ଣ କରୁଛି ବୋଲି ଦେଖିବାକୁ। ତ ଦେଖିଲ, ଆମର ଏମିତି କିଛି ଷ୍ଟୁଡ଼ିଓ ଥିଲା, ଛୋଟ ଷ୍ଟୁଡ଼ିଓଟେ। ଭଗବାନଙ୍କ ଦୟାରୁ ସେତିକି ଛୋଟ ଷ୍ଟୁଡ଼ିଓଟେ ବନେଇଛୁ। କ'ଣ ପାଇଁ ନା ଗୋଟେ ଜିନିଷ ହେଉଛି, ମୁଁ ମୋ ଲାଇଫରେ କେତେବେଳେ କାହାକୁ ଆଶା ଦେଇକି, ଆରମ୍ଭରୁ କହିଛି, ଆଶା ଦେଇକି କାହାକୁ କେତେବେଳେ କହିନି ଯେ ଭାଇ ମୁଁ ଏଇଟା କରିଦେବି, ସେଇଟା କରିଦେବି, ଏଇଟା ମୁଁ କରିପାରିବି, ଏଇଟା ମୋ ପାଖରେ ଅଛି, ସେଇଟା ମୋ ଦ୍ୱାରା ହେଇପାରିନି ଆଜି ପର୍ଯ୍ୟନ୍ତ। ତ ଯେଉଁଟା ମୁଁ ଆଗ ଫାଷ୍ଟ କରିବି, ତାପରେ କହିବି। ତ ମୁଁ ଆଗ ଆପଣମାନଙ୍କୁ ଜଣେଇ ବି ନଥିଲି ଯେ ଗୋଟେ ଷ୍ଟୁଡ଼ିଓ ତିଆରି କରାହେଉଛି। ଯେତେବେଳେ ଷ୍ଟୁଡ଼ିଓ କମ୍ପ୍ଲିଟ୍ ହେଇଗଲା ସେତେବେଳେ ମୁଁ ଆପଣଙ୍କୁ ଜଣେଇଲି। ମୁଁ ଆଗୁଆ ବି ଜଣେଇନି ଯେ ନାଇଁ ଗୋଟେ ଷ୍ଟୁଡ଼ିଓ କରିବି ବୋଲି। ତ ମୁଁ ବହୁତ କିଛି ଜିନିଷ କହିପାରୁନି ଏଥିପାଇଁ ଯେ ଆ ପଛରେ ବହୁତ ଛୋଟିଆ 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 ଜିନିଷ ଆମର ଖର୍ଚ୍ଚ ବାର୍ଚ୍ଚ ହେଇଛି। ସେ ଜିନିଷ ମୁଁ ଆପଣଙ୍କୁ ସେୟାର କରିବିନି, କାରଣ କ'ଣ ଗୋଟେ ତାର କିଣା ହେଇଥିବ, ଗୋଟେ 5 ଟଙ୍କା 10 ଟଙ୍କା ଏମିତି ଆମର ଖର୍ଚ୍ଚ ହେଇଛି। ଆଉ ବହୁତ ଲୋ ବଜେଟ୍ରେ ଆମେ ଷ୍ଟୁଡ଼ିଓଟି ତିଆରି କରୁଛୁ। ଏ ଷ୍ଟୁଡ଼ିଓଟି କେମିତି କ'ଣ ଲାଗୁଛି କୁହ। ଆଉ ରିସେଣ୍ଟଲି ରିଙ୍ଗ ଲାଇଟ୍ଟା ବି ଗୋଟେ କିଣା ହେଇକି ଆସିଛି। ଆଉ ଏ ମାଇକ୍ଟା ବି ଆସିଛି ଗୋଟେ ଇଏ। ମାଇକ୍ଟା ବି ବହୁତ ଯୁଗାଡ଼ରେ ହେଇଛି, ଯେଉଁଟାକି ଆପଣମାନଙ୍କୁ ଭଏସ୍ କ୍ଲାରିଟି ଠିକ୍ ଠାକ୍ରେ ଯିବ। ଆଉ ବହୁତ ସାରା ଟ୍ରାଇପଡ଼ ଫ୍ରାଇପଡ଼, ବହୁତ ସାରା ଟ୍ରାଇପଡ଼ ଆସିଛି। ଆଉ ଏବେ ଅଲରେଡ଼ି ଦେଖିପାରୁଥିବ ଯେ ସବୁ ଜିନିଷ କେଉଁ ଭଳିଆ ଆରେଞ୍ଜମେଣ୍ଟ ହେଇଛି। ଆଉ କେମିତି କ'ଣ ଲାଗିଲା ସବୁ ଜଣାଅ।
ଯାଉନି।
ସମସ୍ତଙ୍କୁ ଭାଇ ଦେଖିଲା, ମତେ ଦେଖିଲା।
ଏଇଠି ଆରେ ମାନେ ଆକ୍ଚୁଆଲି ଷ୍ଟୁଡ଼ିଓ ଭିତରେ ରିସି ବସିଥିଲା।
ଷ୍ଟୁଡିଓ ଦେଖ। ଏଇ।
ମୁଁ କ୍ୟାମେରାଟା ଉପରେ ପୁରା ମାନେ ମୋର ଯୋଉଠି ଯୋଉଠି ସବୁ ଜିନିଷ ଥୁଆ ହେଇଛି ମୁଁ ସେତିକି ଦେଖିଲା ଭିତରେ ସେ ଏତେ ତଳେ ବସିଛି, ତା ମୁହଁ ଆସୁନଥିଲା। ସେ କହିଲା ଯେ ଭାଇ ମୋତେ ଦେଖେଇଲନି।
ଛି,
ମୁଁ କହିଲି ଏଇଠି ଦେଖନ୍ତୁ ମିଷ୍ଟର it's Rishi.
ତଳ ତଳିଆ ଲୋକଙ୍କୁ
ଭାଇ ଟିକେ ଲାଇକ୍ କର, କମେଣ୍ଟ କର, ସେୟାର କର।
ହେଲା, it's Rishi ଭାବନି ଯେ ମୋ ବ୍ଲଗରେ ଆସୁଛି, ସେ ଖାଲି କହୁଛି ଲାଇକ୍ କର, କମେଣ୍ଟ କର, ସେୟାର କର। ଯାଇକି ଇନଷ୍ଟାଗ୍ରାମରେ ସର୍ଚ୍ଚ କର it's Rishi 002।
02।
ହଁ, 002 ନା?
002 ନା 02?
It's Rishi ମାରିଦେଲେ ଆସିଯିବ।
ଟୁ କଣ ପାଇଁ? ଜନ୍ମଦିନ।
ନାଇଁ, ଜନ୍ମଦିନ ଭୁବନେଶ୍ୱର ଆମ ବାରକୋଟଟା।
it's Rishi ମାରିଦେଲେ ଆସିଯିବ।
ଗାଡ଼ି ନମ୍ବରଟା କଣ 02।
It's Rishi 02 ହେଲା। ଇନଷ୍ଟାଗ୍ରାମ ମାରିକି ଦେଖ, ଭାଇର ମାନେ କଣ୍ଟେଣ୍ଟ ପୁରା ଅଲଗା ଲେବୁଲର କଣ୍ଟେଣ୍ଟ। ଆଉ ମୋର ବି ଗୋଟେ ରିଲ୍ସର ତିନି ବର୍ତ୍ତମାନ ଲାଷ୍ଟ 4 ନମ୍ବର ଭିଡ଼ିଓଟା ସେଇ ବନେଇଥିଲା, ଆଉ ତାର କନସେପ୍ଟ ଥିଲା ତା ପାଇଁ ବି ମତେ
ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି, କଣ୍ଟେଣ୍ଟ ଭିଡ଼ିଓ। ଆଉ ଦେଖିବ, କମେଣ୍ଟ କରିକି କହିବ କେମିତି କ'ଣ ଲାଗୁଛି। ଆଉ ଏବେ ସବୁ ପ୍ଲାନ୍ ଚାଲିଛି କେମିତି କ'ଣ ହବ ସବୁ କଣ୍ଟେଣ୍ଟ। ଆଉ ଯୋଉମାନଙ୍କର ସବୁ ଆମ ପଛରେ ଯୋଉ କହୁନାହାନ୍ତି ଏ କରିପାରିବୁନି କରିପାରିବୁନି, ସେମାନେ ବି ଆମ ପାଖକୁ ଆସିକି ଗୋଡ଼ ଧରି କହିବେ, ଭାଇ ମୋର ବି ଟିକେ କରିଦେ ଏମିତି ବହୁତ ଶୀଘ୍ର।
ତ ବହୁତ କିଛି ସେମିତି କିଛି ପ୍ଲାନିଂ ହେବାର ଅଛି।
ଆଉ ତମେ ବି ଜାଣିନ, ଗୋଟେ କଥା କହୁଛି, ଏଇ ଯୋଉ ଚାରିଟା ଟ୍ରେନ ଷ୍ଟାଣ୍ଡ ଦେଖାଉନି?
ହଁ।
ଚାରିଟା ଷ୍ଟାଣ୍ଡ କଣ ପାଇଁ ଆଇଥିଲା କହିଲ?
କଣ ପାଇଁ ମୁଁ ବି ଜାଣିନି।
ଚାରିଟା କାନ୍ଥ ଅଛି, ଚାରି ଜଣ ପାଇଁ ଆଇଥିଲା।
ହଁ, ସେଇଟା ତ ଅଲରେଡି ଆମେ କଥା ହେଇଥିଲା ଯେ
ଆମେ ଯଦି କଣ କଲୁ, ମୋବାଇଲ ଷ୍ଟାଣ୍ଡ ଗୋଟେ, ମାଇକ୍ରୋଫୋନ ଗୋଟେ ବନେଇଦେଲୁ।
ବନେଇଦେଲେ। ତ ଏଇଟା ତ ଅଲରେଡି କଥା ହେଇଥିଲା ଯେ ଚାରି ଜଣ ମିଶିକି ଚାରିଟା କାନ୍ଥରେ ଆମେ ଚାରିଟା ଷ୍ଟୁଡ଼ିଓ ତିଆରି କରିକି କରିବା।
ଆଉ ଛାଡ଼, ଦି ଜଣ ପଟି ମାଇଲେ, ଭଲକି ପଟି ମାଇଲେ। ବ୍ଲଗ୍ରେ ଭାଇ କହୁଛି, ନାଁ ମେନସନ୍ କରିବିନି। ଯିଏ ଯାହା ଦେହକୁ ଭିଡ଼ିବା କଥା ଭିଡ଼ ଭାଇ, ହେଲା। କ'ଣ ପାଇଁ ନା ଏଇଟା ଅଲରେଡ଼ି କାହା ନାଁ ମେନସନ୍ ନାହିଁ। ଦି ଜଣ ପଟି ମାରିଛନ୍ତି, ଭଲ ବି ପଟି ମାରିଛନ୍ତି। ଆଉ ତା ପଛରେ ବହୁତ କଥା ଅଛି। ଏଇଟା ମୁଁ କହିବି ଆପଣଙ୍କୁ କେଉଁଦିନ ଗୋଟେ ଭଲ ବ୍ଲଗ୍ରେ। ଆପଣ ଖାଲି ସବସ୍କ୍ରାଇବ୍ କରିକି ଫଲୋ କରିକି ରଖନ୍ତୁ, ଠିକ୍ ଅଛି? ତାପରେ କହିବି। Okay.
Tata, good night, see you.
ତ ଷ୍ଟୁଡ଼ିଓଟି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, କ'ଣ ନାହିଁ, ସବୁ ଜଣାନ୍ତୁ, କମେଣ୍ଟରେ ଜଣାନ୍ତୁ। ଷ୍ଟୁଡ଼ିଓଟିରେ କ'ଣ କ'ଣ ଲାଗିପାରିବ, କେମିତି ଆଉ କ'ଣ ଲଗେଇଲେ ଭଲ ଲାଗିବ ତୁମମାନଙ୍କୁ ଦେଖିବାକୁ, ତ ସେଇଭଳିଆ କମେଣ୍ଟରେ ଜଣାଅ। ସେଇ ଅନୁସାରେ ଆମେ କିଛି ନା କିଛି ଏଫର୍ଟ ଲଗେଇକି ସେଇଥିରେ ଆମେ କିଛି ନା କିଛି ଜିନିଷ ଆଡ଼୍ କରିକି ଷ୍ଟୁଡ଼ିଓକୁ ଆହୁରି ବି ଆଗକୁ ବଡ଼ କରାହେବ। ଭଗବାନ କରନ୍ତୁ ଯେ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ରହୁ। ଆଶୀର୍ବାଦ ରହିଲେ କ'ଣ ନା ଆମେ ଆପଣମାନଙ୍କୁ ସେତିକି ଭିଡ଼ିଓ ଦେଖାଇବା ପାଇଁ ଆହୁରି ବଡ଼ ଷ୍ଟୁଡ଼ିଓ କରିପାରୁ। ସେଇ ଷ୍ଟୁଡ଼ିଓରେ ଆପଣମାନଙ୍କୁ ଆହୁରି ଯେଉଁ ଟାଇପ୍ର କଣ୍ଟେଣ୍ଟ କହିବେ, ସେଇ ଟାଇପ୍ର କଣ୍ଟେଣ୍ଟ ଦେଖାଯିବ। ତ ଆଜିର ଭିଡ଼ିଓଟି ଏଇଠି ରଖିବା। ତ ଭିଡ଼ିଓଟି କେମିତି କ'ଣ ଲାଗିଲା, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ କମେଣ୍ଟରେ ନିହାତି ଜଣାଅ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବା ଗୋଟେ ନୂଆ ଦିନର ନୂଆ ବ୍ଲଗ୍ରେ। Bye bye, love you all.